ଅପେକ୍ଷାର ଅନ୍ତ ଘଟିଲା। ସଫଳ ହେଲା ସିଲକ୍ୟାରା ଟନେଲ ଅପରେସନ। କାମ ଦେଲା ର୍ୟାଟ୍ ହୋଲ୍ ପଦ୍ଧତି। ନଭେମ୍ବର 12 ଦୀପାବଳି ଦିନ 41 ଜଣ ଶ୍ରମିକ ସିଲକ୍ୟାରା ଟନେଲ ଭିତରେ ଫସି ରହିଥିଲେ। ଯେତେବେଳେ ସବୁ ଉପାୟ ଫେଲ୍ ମାରିଲା, ସେତେବେଳେ ସମସ୍ତଙ୍କ ଆଶା ର୍ୟାଟ୍ ହୋଲ୍ ଟେକ୍ନୋଲୋଜି ଉପରେ ଥିଲା, ଯାହା ସଫଳ ପ୍ରମାଣିତ ହେଲା। ଏଥିପାଇଁ ଭାରତ ସରକାର ବର୍ତ୍ତମାନ ର୍ୟାଟ୍ ହୋଲ୍ ଖଣି ଖନନକାରୀଙ୍କ ସହାୟତା ନେଇଥିଲେ। ବାସ୍ତବରେ ଅନ୍ୟ ଦଳ ଅପେକ୍ଷା ଏଭଳି ପରିସ୍ଥିତିରେ ର୍ୟାଟ୍ ହୋଲ୍ ଖଣି ଖନନକାରୀ ଭଲ କାମ କରନ୍ତି। ଏହି କାରଣ ହେଉଛି ଯେ ସେମାନଙ୍କ ପହଞ୍ଚିବା ପରେ ଶ୍ରମିକମାନେ ନିରାପଦରେ ଏବଂ ଶୀଘ୍ର ବାହାରକୁ ଯିବାର ସମ୍ଭାବନା ଯଥେଷ୍ଟ ବୃଦ୍ଧି ପାଇଥିଲା। ତେବେ ଏହି ର୍ୟାଟ୍ ହୋଲ୍ ଟେକ୍ନୋଲୋଜି କ'ଣ, ଆସନ୍ତୁ ଜାଣିବା। ଏହା ହେଉଛି ମାଇନିଂର ଏକ ସ୍ୱତନ୍ତ୍ର ପ୍ରକ୍ରିୟା, ଯାହା ପୂର୍ବରୁ ଉତ୍ତର ପୂର୍ବ ଭାରତର ଆଦିବାସୀମାନେ ବ୍ୟବହାର କରୁଥିଲେ। ବାସ୍ତବରେ ଏହି ଟେକ୍ନୋଲୋଜି ମେଘାଳୟର ଛୋଟ ଖଣିରୁ କିମ୍ବା ଭାରତର ଅନ୍ୟ ଉତ୍ତର ପୂର୍ବ ଅଞ୍ଚଳରେ ଖଣିଜ ପଦାର୍ଥ ବାହାର କରିବାରେ ବ୍ୟବହୃତ ହେଉଥିଲା। ଏହା ସହିତ ଏହି ଟେକ୍ନୋଲୋଜି ମଧ୍ୟ ବେଳେବେଳେ ଟନେଲରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ବ୍ୟବହୃତ ହୁଏ। ର୍ୟାଟ୍ ହୋଲ୍ ମାଇନିଂ ପାଇଁ କୌଣସି ବଡ଼ ମେସିନ୍ ବ୍ୟବହୃତ ହୁଏ ନାହିଁ, ବରଂ ର୍ୟାଟ୍ ହୋଲ୍ ଖନନକାରୀମାନେ ଏଥିପାଇଁ ହାତ ଉପକରଣ ବ୍ୟବହାର କରନ୍ତି। ସେମାନେ ଧୀରେ ଧୀରେ ଏକ ପତଳା ଟନେଲ ଖୋଳନ୍ତି ଏବଂ ସେଥିରୁ ଆବର୍ଜନା ବାହାର କରନ୍ତି। ମୂଷାମାନେ ଯେପରି ନିଜର ଗାତ ତିଆରି କରନ୍ତି, ଠିକ୍ ସେହିପରି ସେମାନେ ଏକ ସଂକୀର୍ଣ୍ଣ ଟନେଲରେ ପ୍ରବେଶ କରି କୋଇଲା କିମ୍ବା ଖଣିଜ ପଦାର୍ଥ ବାହାର କରନ୍ତି। ଟନେଲ ଏତେ ସଂକୀର୍ଣ୍ଣ ଯେ କେବଳ ଜଣେ ବ୍ୟକ୍ତି ଟନେଲରେ ଫିଟ୍ ହୋଇପାରିବ ଏବଂ ତାପରେ ସେହି ବ୍ୟକ୍ତି ଟନେଲକୁ ନିଜ ହାତରେ ଖୋଳିଥାଏ। ଖଣିରେ କାମ କରୁଥିବା ଲୋକଙ୍କ ପାଇଁ ର୍ୟାଟ୍ ହୋଲ୍ ମାଇନିଂ ଅତ୍ୟନ୍ତ ବିପଜ୍ଜନକ ବୋଲି ପ୍ରମାଣିତ ହୋଇଥିଲା। ତେଣୁ 2014 ମସିହାରେ ଏନ୍ଜିଟି ଅର୍ଥାତ୍ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏହାକୁ ନିଷିଦ୍ଧ କରିଥିଲା। ତେଣୁ 2014 ମସିହାରେ ଏନ୍ଜିଟି ଅର୍ଥାତ୍ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏହାକୁ ନିଷିଦ୍ଧ କରିଥିଲା। ଏହା ସତ୍ତ୍ୱେ ମେଘାଳୟ ପରି ରାଜ୍ୟରେ ଏହାର ବ୍ୟବହାର ଜାରି ରହିଲା। କୁହାଯାଉଥିଲା ଯେ ଏହା ପଛରେ କାରଣ ହେଉଛି ରାଜନେତା, ଅଧିକାରୀ ଏବଂ କୋଇଲା ଖଣି ମାଲିକ, ଯେଉଁମାନେ କୋର୍ଟଙ୍କ ନିଷ୍ପତ୍ତି ପ୍ରତି ଧ୍ୟାନ ଦେଉନାହାନ୍ତି। Bureau report, rising Odisha.